ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ଭୁବନେଶ୍ୱର ରେଳ ଷ୍ଟେସନ। ଅଯୋଧ୍ୟା ଅଭିମୁଖେ ବାହାରିଲା ଆସ୍ଥା ଟ୍ରେନ୍। ରାମଲାଲାଙ୍କ ଦର୍ଶନ କରିବା ପାଇଁ ଭୁବନେଶ୍ୱର ଷ୍ଟେସନରୁ ଅଯୋଧ୍ୟାର ଦର୍ଶନ ନଗର ଅଯୋଧ୍ୟାରେ ବାହାରିଲା ଏହି ଟ୍ରେନ୍ଟି। ଦର୍ଶନ ନଗର ଷ୍ଟେସନକୁ ପ୍ରଥମ କରି ଆରମ୍ଭ ହୋଇଛି ଟ୍ରେନ୍ ସେବା। 1300 ଦର୍ଶନାର୍ଥୀଙ୍କୁ ନେଇ ଆସ୍ଥାର ସ୍ପେଶାଲ ଟ୍ରେନ୍ ଅଯୋଧ୍ୟା ବାହାରିଛି। ଏନେଇ ଭୁବନେଶ୍ୱର ରେଳ ଷ୍ଟେସନରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ନୂଆ ରଙ୍ଗରେ ସଜେଇ ହୋଇଛି ଟ୍ରେନ୍ ଏବଂ ଇଏ ଟ୍ରେନ୍ ହେଉଛି ଆସ୍ଥା ଟ୍ରେନ୍, ଯିଏକି ଭୁବନେଶ୍ୱରରୁ ଅଯୋଧ୍ୟା ଅଭିମୁଖେ ଯାଉଛି। ବର୍ତ୍ତମାନ ଇଏ ଚିତ୍ର ଆପଣମାନେ ଦେଖିପାରୁଥିବେ, ରେଲୱେ ଷ୍ଟେସନର ଚିତ୍ର। ବର୍ତ୍ତମାନ କଲର ହୋଇଛି ଟ୍ରେନ୍ଟି ଏବଂ ଜାତୀୟ ପତାକା ଲାଗିଛି। ଭୁବନେଶ୍ୱରରୁ ଦର୍ଶନ ନଗର ଅଯୋଧ୍ୟା ଅଭିମୁଖେ ଇଏ ଆସ୍ଥା ଟ୍ରେନ୍ ଯାଉଛି, ସେଥିପାଇଁ କି ଚଳଚଞ୍ଚଳ ହୋଇଛି ବର୍ତ୍ତମାନ ଇଏ ପ୍ଲାଟଫର୍ମ। ହଜାର ହଜାର ଲୋକ ବର୍ତ୍ତମାନ ରାଜଧାନୀରୁ ଯାଉଛନ୍ତି। ଏଠାରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ବିଜେପିର ଯିଏ ଅଛନ୍ତି ଉପସଭାପତି। ଭାଇ, ଆସିଛନ୍ତି ଆପଣ ସକାଳୁ, କ'ଣ କେମିତି ଦେଖୁଛନ୍ତି?
ଆସ୍ଥା ସ୍ପେଶାଲ ଟ୍ରେନ୍ ରାମଲାଲାଙ୍କ ଦର୍ଶନ ନିମନ୍ତେ ଆଜି ଓଡ଼ିଶାରୁ ପ୍ରଥମ ଭୁବନେଶ୍ୱରରୁ ଆଜି ଆରମ୍ଭ କରୁଛି। ତେଣୁ ଆଜି ଆମର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଏବଂ ଏଠି ଭୁବନେଶ୍ୱରର ସମସ୍ତ ଭକ୍ତମାନେ ଆଜି ଯାଉଛନ୍ତି ଭୁବନେଶ୍ୱର ଏଇ ଆସ୍ଥା ଟ୍ରେନରେ ଏବଂ ପହଞ୍ଚିବେ, ପୁଣି କାଲି ପହଞ୍ଚିଯିବେ ଅଯୋଧ୍ୟାରେ ଏବଂ ସେଠି ଦର୍ଶନ ଫର୍ଶନ ସାରିକି ପୁଣି ବ୍ୟାକ୍ କରିବେ। ପୁଣି ଆ ପରବର୍ତ୍ତୀ ସମୟରେ ମଧ୍ୟ ପୁଣି 9 ତାରିଖ ବି ଅଛି, କଟକରୁ ଛାଡ଼ିବ।
ଦେଖନ୍ତୁ, ଏଇଟା ଗୋଟେ ଦୀର୍ଘ 500 ବର୍ଷର ଅପେକ୍ଷା। ମୁଁ ତ ଭାବୁଛି ଅନେକ ଲୋକ ବଳିଦାନ ଦେଲେ। ଏଇ ଯେଉଁମାନେ ପ୍ରଥମ ଟ୍ରେନ୍ ଆଜି ଓଡ଼ିଶାରୁ ଯାଉଛି ଅଯୋଧ୍ୟା ଏବଂ ପ୍ରଥମ ଯାତ୍ରୀ ଭାବେ ଯେଉଁମାନେ ଓଡ଼ିଶାରୁ ଯାଇ ଅଯୋଧ୍ୟାରେ ଓହ୍ଲେଇବେ, ଏଇମାନେ ଭାଗ୍ୟବାନ କି ଏତେ ବର୍ଷର ସଂଘର୍ଷ କରିଥିବା ଲୋକମାନଙ୍କର ପ୍ରତୀକ ଭାବେ ଓଡ଼ିଶାର ଆଜି ପ୍ରଥମ ଟ୍ରେନ୍ ଅଯୋଧ୍ୟା ଅଭିମୁଖେ ଯିବ। ଆମ ପାଖେ ଯେତିକି ବି ଯାତ୍ରୀ ଅଛନ୍ତି, ମୁଁ ଭାବୁଛି କୋଉଠି ନା କୋଉଠି 500 ବର୍ଷ ଭିତରେ କୋଉ ସମୟରେ ଏମାନେ ବି ସେ ସଂଘର୍ଷର ସାଥୀ ହେଇଥିବେ। ସେଇଥିପାଇଁ ଏମାନେ ଭାଗ୍ୟବାନ କି ଏମାନେ ସେଥିରେ ସାମିଲ ହେଇପାରୁଛନ୍ତି। ଏବଂ ପୁରା ଭାରତ ବର୍ଷ ପୁରା ଅପେକ୍ଷା କରିଛି ଅଯୋଧ୍ୟା ନଗରୀରେ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ, ସମସ୍ତଙ୍କୁ ବୁଲେଇବା ପାଇଁ, ରାମଲାଲଙ୍କ ଦର୍ଶନ କରିବା ପାଇଁ। ଓଡ଼ିଶାର ଯେତେ ବନ୍ଧୁମାନେ, ଭାଇ ଭଉଣୀମାନେ ଆଜି ଯାତ୍ରା କରୁଛନ୍ତି, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ଲୋକମାନେ ଯାତ୍ରା କରୁଛନ୍ତି, ତାଙ୍କୁ ଆମେ ଶୁଭକାମନା ଦେବା ସହିତ ପ୍ରଭୁ ଅଯୋଧ୍ୟା ନଗରୀରେ ସମସ୍ତଙ୍କର ଭଲରେ ପହଞ୍ଚନ୍ତୁ, ଦର୍ଶନ କରନ୍ତୁ, ଓଡ଼ିଶାରେ ମଙ୍ଗଳ ହଉ। ଏ ପ୍ରାଣ ପ୍ରତିଷ୍ଠା କରିଥିବା ରାମଙ୍କୁ ଆଣିଥିବା ମୋଦିଜୀଙ୍କର ସବୁଠୁ ବେଶୀ କଲ୍ୟାଣ ହଉ, ପ୍ରଭୁ ରାମ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏହି ଆମ କାମନା। ଆମ ସମସ୍ତେ ଉତ୍ସାହିତ କି ଅଯୋଧ୍ୟା ନଗରୀକୁ ଆମ ଲୋକ ଯିବେ।
ପରେ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଉତ୍ସାହିତ। ସାର୍, ଆପଣ ବର୍ତ୍ତମାନ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଯେହେତୁ ଅତୀତରେ ଯେଉଁ ବିଦ୍ରୋହ ହେଇଥିଲା, ରାମ ମନ୍ଦିର ହବ ଯେଉଁ ଲୋକମାନଙ୍କର ବିଶ୍ୱାସ ଆସ୍ଥା ଥିଲା ଏବଂ ସେ ସମୟରେ ଯେଉଁ ଅଟଳଜୀ ଏବଂ ଆଡ଼ଭାନୀଜୀଙ୍କର ଯେଉଁ ଭୂମିକା ଥିଲା, ତାହା ଆଜି ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସଫଳ ହେଇଛି ଏବଂ ସମସ୍ତ ଭାରତବର୍ଷର ସନାତନୀ ହିନ୍ଦୁ ପ୍ରେମୀ ଭାଇ ଭଉଣୀମାନେ ବହୁତ ଖୁସି। ଏବଂ ଆମେ ଏ ଯେଉଁ ଯାତ୍ରା ହେଉଛି, ଏ ଯାତ୍ରାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ ଆମେ ଯେଉଁ ଆମର ଯେଉଁ ଆଗ୍ରହ ଥିଲା, ସେଥିପାଇଁ ଆମେ ବହୁତ ଖୁସି।
ଆମେ ସୁଦୂର କାକଟପୁରରୁ ଆସିଛୁ, ପୁରୀ ଜିଲ୍ଲାରୁ ଯାଉଛୁ ଅଯୋଧ୍ୟା ଧାମ ଶ୍ରୀ ରାମଲାଲାଙ୍କ ଦର୍ଶନ କରିବା ପାଇଁ। ଜୟ ଜୟ ଶ୍ରୀରାମ, ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିହାତି ଭାବରେ ଉତ୍ସାହିତ ପରିଲକ୍ଷିତ ହୋଇଛି। ତେବେ ଇଏ ଯେଉଁ ସବୁ ଜିଲ୍ଲାରୁ ବର୍ତ୍ତମାନ ଅଯୋଧ୍ୟା ଅଭିମୁଖେ ଯାଉଛନ୍ତି, ଇଏ ଯେଉଁ ଆସ୍ଥା ଟ୍ରେନ୍, ଇଏ ଯେଉଁ ଭୁବନେଶ୍ୱରରୁ ଦର୍ଶନ ନଗର ଯାଉଛି ଆସ୍ଥା ଟ୍ରେନ୍, ଇଏ ଲୋକଙ୍କର ଆସ୍ଥା ଭାଜନ ହୋଇଛି ଏବଂ ୟା ପରବର୍ତ୍ତୀ ସମୟରେ ଅଧିକା ଆହୁରି ଲୋକ ଯିବେ ସେକେଣ୍ଡ ଫେଜ୍ରେ ମଧ୍ୟ, ଯାହା ଜାଣିବାକୁ ମିଳିଛି। ତେବେ ଇଏ ଆସ୍ଥା ଟ୍ରେନ୍ ଆହୁରି କେତେ ଲୋକଙ୍କୁ ନେଇ ଶ୍ରୀରାମଙ୍କ ଦର୍ଶନ କରିବ ତାହା ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।